ବିଜେପି ଛାଡ଼ିଲେ ଅରୁନ୍ଧତୀ ଦେବୀ। ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ ଦେବୀ। ବିଜେପିର ପ୍ରାଥମିକ ସଦସ୍ୟତାରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅନେକ ଦିନ ଧରି ତାଙ୍କ ସାଂସଦ ସ୍ୱାମୀଙ୍କୁ ବିଜେପିରେ ଏକ ଘରିକିଆ କରାଯାଇଥିବାରୁ ଅସନ୍ତୁଷ୍ଟ ଥିଲେ ଅରୁନ୍ଧତୀ। ଏହାସହ ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଅରୁନ୍ଧତୀ ବିଜେପି ସହ ସମ୍ପର୍କ ତୁଟାଇବା ପରେ ବାମରା ରାଜପରିବାର ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଉପରେ କେବଳ ଦେବଗଡ଼ ନୁହେଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ନଜର ରହିଛି। ବଡ଼ ସୂଚନା, ବିଜେପି ଛାଡ଼ିଲେ ଅରୁନ୍ଧତୀ ଦେବୀ। ସମ୍ବଲପୁର ସାଂସଦ ନିତେଶ ଗଙ୍ଗଦେବଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ ଦେବୀ। ସେ ବିଜେପିର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିବା ସୂଚନା। ବିଜେପିରେ ସେ ଅସନ୍ତୁଷ୍ଟ ଥିଲେ ଏବଂ ସେଥିପାଇଁ ସେ ଦଳ ଛାଡ଼ିଛନ୍ତି। ତାଙ୍କ ସାଂସଦ ସ୍ୱାମୀଙ୍କୁ ଦଳରେ ଏକ ଘରକିଆ କରାଯାଇଥିବାରୁ ସେ ଅସନ୍ତୁଷ୍ଟ ଥିଲେ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହିତ ମଧ୍ୟ ତାଙ୍କର ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଆଉ ଜଣେ ଭେଟରାନ ନେତ୍ରୀ ବା ରାଜପରିବାର ନେତ୍ରୀ ଦଳ ଛାଡ଼ିଛନ୍ତି, ଅରୁନ୍ଧତୀ ଦେବୀ ଦଳ ଛାଡ଼ିଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯାହା ସେ ସୋସିଆଲ ମିଡିଆ ତାଙ୍କ ପେଜରେ ଉଲ୍ଲେଖ କରିଛନ୍ତି, ଭାରତୀୟ ଜନତା ପାର୍ଟି ତ୍ୟାଗ କରିଛନ୍ତି ବୋଲି। ଏବଂ ସବୁଠୁ ବଡ଼ କଥା ହଉଛି, ଆପଣ ଦେଖିବେ ସମ୍ବଲପୁର ଦେବଗଡ଼ରେ ବାମରା ରାଜପରିବାରର ଅନେକ ଗୁଡ଼ିଏ ପ୍ରଭାବ ରହିଛି। କିଛି ବର୍ଷ ହେଲାଣି, 2019 ପରଠାରୁ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କ ସହିତ ବିଜେପି ନେତାଙ୍କର ସେଠି ପଡୁନଥିଲା। ନୀତିଶ ଗଙ୍ଗଦେବଙ୍କୁ ଯେପରି ଭାବେ ଗୋଟେ ଏକ ଘରିକିଆ କରାଯାଇଥିଲା, ୱାନ୍ ସାଇଡେଡ ବିଜେପି ନେତୃବୃନ୍ଦ କରିଥିଲେ, କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଶେଷ କିଛି ଇନଭଲ୍ଭ କରାଯାଉନଥିଲା, ଯାହା ତାଙ୍କୁ ବାଧିଥିଲା ଏବଂ ତାକୁ ସେ ସହିକି ରହିଥିଲେ। କିନ୍ତୁ ଦେବଗଡ଼ର ବିଧାୟକ ଯିଏ ଅଛନ୍ତି ସୁଭାଷ ପାଣିଗ୍ରାହୀ, ତାଙ୍କ ସହିତ ମଧ୍ୟ ବାରମ୍ବାର ବାଦ ବିବାଦ ଲାଗି ରହିଥିଲା। ତେଣୁ ସେ ଆଶା କରାଯାଉଥିଲା ଦଳ ଛାଡ଼ିବେ ବୋଲି। ନୀତିଶ ଗଙ୍ଗଦେବଙ୍କୁ ଯେତେବେଳେ ଦଳ ଟିକଟ ଏଥର ଦେଇନାହିଁ ଏବଂ ତାଙ୍କ ପତ୍ନୀ ଭାରତୀୟ ଜନତା ପାର୍ଟି ଛାଡ଼ିଛନ୍ତି, ଇଏ ନିଶ୍ଚିତ ଭାବରେ ଦଳ ଉପରେ ଏକ ପ୍ରଭାବ ପଡ଼ିବ। କେବଳ ଦେବଗଡ଼ ଜିଲ୍ଲା ନୁହେଁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ଏକ ପ୍ରଭାବ ପଡ଼ିବ। କାରଣ ବାମରା ରାଜ ପରିବାରର ଏକ ଗୁରୁତ୍ୱ ରହିଛି, ପ୍ରଭାବ ମଧ୍ୟ ରହିଛି। ଆଶା କରାଯାଉଛି ଶାସକ ଦଳ ସହ ଯୋଡ଼ି ହେବେ ବୋଲି ଯାହା ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ ଆସନ୍ତାକାଲି ଭିତରେ। କିନ୍ତୁ ଅରୁନ୍ଧତୀ ଦେବୀ ଅସନ୍ତୁଷ୍ଟ ହେବା, ବିଜେପି ଛାଡ଼ିବା ଏବଂ ବାମରା ରାଜ ପରିବାର ବିଜେପିକୁ ପରିତ୍ୟାଗ କରିବା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରଭାବ ପକାଇବ ଭୋଟ ରାଜନୀତିରେ।
ଯଯାତି, ଏବେ ରାଜ୍ୟବାସୀ ବା ଭୋଟର ଦେଖୁଛନ୍ତି ଯେ ବିଜେପିରେ ଟିକେଟକୁ ନେଇକି କଳି, ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ବା କାହାର କାହା ସହିତ ରହୁନାହିଁ ମତ ପାର୍ଥକ୍ୟ, ଏହା ସହିତ ଜଣେ ପରେ ଜଣେ ଭେଟରାନ ନେତା ଏବଂ ନେତ୍ରୀ ମଧ୍ୟ ଦଳ ଛାଡୁଛନ୍ତି, ଏସବୁକୁ ନେଇକି ବ୍ୟାକଫୁଟକୁ ଚାଲିଯାଉଛି ବିଜେପି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ର କଥା ଯଦି କହିବେ, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି ସେଠି ନିର୍ବାଚନ ସାଂସଦ ପାଇଁ, ତଥାପି ଦଳକୁ ଗୋଟିଏ ସୂତାରେ ବାନ୍ଧି ରଖି ପାରୁନାହାନ୍ତି ତାଙ୍କ ଦଳର ବରିଷ୍ଠ ନେତାମାନେ। ଯିଏ ଏବେ ସିଟିଂ ଏମପି ଅଛନ୍ତି ନୀତିଶ ଗଙ୍ଗଦେବ, ତାଙ୍କ ପତ୍ନୀ ଦଳ ଛାଡୁଛନ୍ତି, ଆଗକୁ ଆହୁରି କିଛି ଛାଡ଼ିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଏସବୁ ଦଳ ଛାଡ଼ିବା ନିଶ୍ଚିତ ଭାବରେ ଦଳ ପାଇଁ ଏକ ବୁମେରାଙ୍ଗ ହବ। ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ ଶୁଭଶ୍ରୀ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଯଯାତି କେଶରୀ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।